ଘରୁ ବାଡ଼େଇ ବାଡ଼େଇ ବାପକୁ କରିଦେଲା ବାହାର ପୁଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ନିଜ ନିଜର ବାପା ମାଆଙ୍କୁ ଟିକେ ବି ଭକ୍ତି କରନ୍ତି, ମନରେ ଯଦି ବାପା ମାଆଙ୍କ ପ୍ରତି ଟିକେ ବି ଭକ୍ତି ଥାଏ, ତାହେଲେ କମେଣ୍ଟରେ ଗୋଟେ ବାପା ମା ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ନଖିଆ ସେଠୀ ରହୁଥିଲେ। ପରିବାର କହିଲେ ନଖିଆ ସେଠୀ, ସ୍ତ୍ରୀ ମୀରା ସେଠୀ ଆଉ ପୁଅ କାହ୍ନା ସେଠୀ। ନଖିଆ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି ଆଉ ଟଲିଟିଏ ମଧ୍ୟ ନଖିଆ ଚଲାଉଥାନ୍ତି। ସ୍ତ୍ରୀ ମୀରା ପର ଘରେ ବାସନ ମାଜିକି ପୁଅ କାହ୍ନାକୁ ମଣିଷ କରିଛନ୍ତି। ହେଲେ ମନରେ ଟିକେ ବି ଦୁଃଖ ନଥାଏ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ପରିବାରଟି ଭଲରେ ଚଳିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ନଖିଆ। ଗୋଟେ ଦିନ ଖାଇ ବସୁଥାନ୍ତି, ସ୍ତ୍ରୀ ମୀରାକୁ କହିଲେ, ଶୁଣ, ଆମ ପୁଅକୁ ତ 28 ବର୍ଷ ହେଇଗଲାଣି, ତାପରେ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି, ପାଖାପାଖି 15-16 ହଜାର ଟଙ୍କା ପାଉଛି। ଆମେ କାହିଁକି ଆଉ ଡେରି କରିବା, ପୁଅର ବାହାଘର କରିଦେଲେ କେମିତି ହେବ? ସ୍ତ୍ରୀ ମୀରା କହିଲେ, ହଁ, ମୁଁ ବି ମଧ୍ୟ ସେଇ କଥା କହିବାକୁ ଚାହୁଁଥିଲି। ତାପରେ ଏବେ ମଧ୍ୟ ବାହାଘର ସିଜନ୍ ଚାଲିଛି, ଯଦି ଝିଅଟିଏ ମିଳିବ ତାହେଲେ ପୁଅକୁ ମଧ୍ୟ ବାହାଘର କରିଦେବା। ତାପରେ ନଖିଆ ମଧ୍ୟ ଖୁସି ହେଇଗଲେ। ତାପରେ ଗାଁରେ ଗୋଟେ ଲୋକକୁ କହିଲେ, ଆରେ ଭାଇ, ମୋ ପାଇଁ ଗୋଟେ ବୋହୂଟିଏ ଦେଖ, ମୋ ପୁଅ 15-16 ହଜାର ଟଙ୍କା ପାଉଛି ଆଉ ବାହାରେ ରହିକି ପାଠ ମଧ୍ୟ ପଢ଼ିଛି। ତାପରେ ଭଦ୍ରଲୋକ ମଧ୍ୟ ପୁଅ ପାଇଁ ମଧ୍ୟ ବଢ଼ିଆ ସୁନ୍ଦରିଆ ଝିଅଟେ ଠିକ୍ କରିଥିଲେ। ହେଲେ ନାଁକୁ ଖାଲି ସୁନ୍ଦର, ହେଲେ ତା ମୁହଁରେ ଖାଲି ବିଷ ବାହାରୁଥାଏ। ହଠାତ୍ ସବୁକିଛି ପରିବର୍ତ୍ତନ ହେଇଯିବ ବୋଲି କେବେ ଜାଣିନଥିଲେ ନଖିଆ। ତାପରେ ଭାରି ଆନନ୍ଦରେ ପୁଅର ମଧ୍ୟ ବାହାଘର କରିଥିଲେ। ବାହାଘର ପାଇଁ 5 ଲକ୍ଷ ଟଙ୍କା ମଧ୍ୟ ଧାର ଉଧାର କରି ପୁଅକୁ ଭାରି ଆନନ୍ଦରେ ବାହାଘର କରିଥିଲେ। ହେଲେ ଏତେ ସମୟ ଭିତରେ ହଠାତ୍ କିନା ସବୁ ପରିବର୍ତ୍ତନ ହେଇଯିବ ବୋଲି କେବେ ଜାଣିନଥିଲେ ନଖିଆ। ବାହାଘର ଯେମିତି ସରିଗଲା, ତାର କିଛି ମାସ ପରେ ନଖିଆ କହିଲେ, କାହ୍ନା, ତୋ ବାହାଘରକୁ ମୁଁ 5 ଲକ୍ଷ ଟଙ୍କା ଲୋନ୍ କରିଥିଲି, ଯାହାଫଳରେ କି ତୋ ବାହାଘରଟି ହେଇଥିଲା। ତୁ ତ ଜାଣିଛୁ ମୁଁ ଗୋଟେ ବୁଢ଼ା ଲୋକଟିଏ, ଆଉ ସେତେ ପଇସା ସୁଝିବା ପାଇଁ ମୋ ପାଖେ ବଳ କାହିଁ? ତୁ ଟିକେ ମୋତେ ସାହାଯ୍ୟ କଲେ ସେ ପଇସା ଟିକେ ସୁଝି ହେଇଯାଆନ୍ତାନି? କିନ୍ତୁ ପୁଅ କାହ୍ନା କହିଥିଲା, ହଁ ବାପା, ମୁଁ ମିଶିକି ସୁଝିଦେବି। ଯେତେବେଳେ ବୋହୂ ଆସିଗଲା, ତାପରେ ବୋହୂ ବୁଦ୍ଧିରେ ପଡ଼ିଗଲା କାହ୍ନା, ବାପା ମାଆଙ୍କୁ ସ୍ୱତନ୍ତ୍ର ଭାବରେ ଭୁଲିଗଲା। ଧୀରେ ଧୀରେ ପୁଅ ବୋହୂ ବଲକରା ହେଇଗଲା। ଏମିତି କିଛି ଦିନ ଯାଇଥାଏ। ସବୁବେଳେ ବୋହୂ କହୁଥାଏ ଯେ ତମେ କ'ଣ ପାଇଁ ଏତେ ଟଙ୍କା ସୁଝିବ, ଆମର କ'ଣ ଅଛି, ଆମେ କ'ଣ ପାଇଁ ଏତେ ପଇସା ସୁଝିବା? ସେମାନେ ତ ପଇସା ଧାର ଉଧାର କରିଥିଲେ, ସେମାନେ ସୁଝିବେ, ଆମର କ'ଣ ଅଛି? ଏମିତି ସବୁବେଳେ କାହ୍ନାକୁ ତା ସ୍ତ୍ରୀ କହେ। କିନ୍ତୁ କାହ୍ନା ସବୁବେଳେ ମୁହଁ ପୋତିକି ଶୋଉଥାଏ। ଯେତେବେଳେ ଗୋଟେ ଲୋକ ଆସି ପହଞ୍ଚିଲା ବାପାଙ୍କୁ ପଇସା ମାଗିବା ପାଇଁ, ନଖିଆ କହିଲେ, ରହିଥ, ମୁଁ ମୋ ପୁଅକୁ ଡାକୁଛି, ପୁଅ ପଇସା ଦେବ। ଯେତେବେଳେ କାହ୍ନାକୁ ଡାକିଲେ ବାପା, ଆରେ ଶୁଣିଲୁ, ସେ ଲୋକ ପଇସା ମାଗୁଛି, ଟିକେ ଦେଲୁ। କିନ୍ତୁ କାହ୍ନା କହିଲା, ନା ବାପା, ମୁଁ ପଇସା ଦେଇପାରିବି ନାହିଁ, ତମେ ପଇସା ଆଣିଛ, ତମେ ଦିଅ, ମୋ ପାଖରେ ପଇସା ନାହିଁ। ଏକଥା ଶୁଣିକି ନଖିଆଙ୍କୁ ଟିକେ ଦୁଃଖ ଲାଗିଲା। କିନ୍ତୁ ଭାବିଲେ ଯେ ପୁଅ କାଳେ କାମରେ ବ୍ୟସ୍ତ ଥିବ, ସେଥିପାଇଁ ବୋଧେ ବଡ଼ ଆକାରରେ କହିଦେଇଛି। ସେ ଲୋକକୁ କହିଲେ, ତମେ ଆଉ 2 ଦିନ ପରେ ଆସ। ତା 2 ଦିନ ପରେ ଯେତେବେଳେ ସେ ଲୋକ ଆସିଲା, ପୁଣି ନଖିଆ କହିଲେ, ଆରେ କାହ୍ନା, ପଇସା ଦେନୁ, ସେ ଲୋକ ନେବ। କିନ୍ତୁ କାହ୍ନା କହିଲା, ବାପା, ମୋତେ ବାରମ୍ବାର କ'ଣ ତମେ ପଇସା ମାଗୁଛ? ମୁଁ କ'ଣ ପଇସା ଧାର ଉଧାର କରିଥିଲି? ତମେ ଆଣିଥିଲ, ତମେ ସୁଝୁନ, ମୋତେ କ'ଣ କହୁଛ? କିନ୍ତୁ ନଖିଆକି ଏ କଥାଟି ଭାରି ଖରାପ ଲାଗିଲା, କାହିଁକିନା ବାହାର ଲୋକ ଆଗରେ ପୁଅ ଯେଛାତା ଆଗରେ କହିଲା ନଖିଆକୁ। ନଖିଆ ମନରେ ଦୁଃଖ କରିକି ଥାଆନ୍ତି। ମୀରା ମଧ୍ୟ ସବୁ କଥା ଶୁଣୁଥାନ୍ତି। ଯାଇ କାହ୍ନାକୁ କହିଲା, ଆରେ ପୁଅ, ତୋ ବାହାଘରକୁ ବାପା 5 ଲକ୍ଷ ଟଙ୍କା ଧାର ଉଧାର କରିଥିଲେ, ଏକଥା ତୁ ଜାଣିଛୁ, ଯାହାକି ସେ ବୟସ ତାଙ୍କର ଆଉ ନାହିଁ ସେ ପଇସା ସୁଝିବା ପାଇଁ। ତୁ ଗୋଟେ କାମ କର, କିଛି ପଇସା ଦେଲେ ତ ଲୋକମାନେ ନେଇଯିବେ। କିନ୍ତୁ କାହ୍ନା କହିଲା, ତୁ ବୋଉ ଏଠି ଆସି ଭଲେଇ ଦେଖେଇ ନା, ମୋ ପାଖରେ ପଇସା ନାହିଁ କି ମୁଁ ସେ ପଇସା କଥା କିଛି ଜାଣିନି, ତମେ ଅଲଗା ରୁହ, ମୋତେ ଅଲଗା ଛାଡ଼ିଦିଅ। ଏଇ କଥା ମୁହଁରେ ବାଡ଼େଇକି କହିଦେଲା। ମା ମୀରାକୁ ମଧ୍ୟ ବହୁତ ଖରାପ ଲାଗିଲା, କାନ୍ଦ କାନ୍ଦ ହେଇଗଲେ। ତାପରେ ଘରେ ବସି ଏକୁଟିଆ କାନ୍ଦୁଥାନ୍ତି ମୀରା। ନଖିଆ ଯାଇଥାନ୍ତି ବଜାରକୁ। ବଜାରରୁ ଫେରିକି ଆସିଲା ବେଳକୁ ମୀରା କାନ୍ଦୁଥାନ୍ତି। ମୀରାଙ୍କୁ ପଚାରିଲେ, ତମେ କ'ଣ ପାଇଁ କାନ୍ଦୁଛ? ମୀରା ଜମା କହିଲେ ନାହିଁ, ପୁଅ କଥା କେମିତି କହିବେ? ତାପରେ ନଖିଆ କହିଲେ, ମୋ ମୁଣ୍ଡରେ ହାତ ରଖି କୁହ କ'ଣ ହେଇଛି? ମୀରା ତାପରେ ସବୁ ଗୋଟେ ଗୋଟେ କରି କହିଲେ, ମୁଁ ମୋ ପୁଅକୁ କହିଲି 5 ଲକ୍ଷ ଟଙ୍କା ସୁଝିବା ପାଇଁ, କିନ୍ତୁ ପୁଅ କହୁଛି ତମେ ଅଲଗା ହେଇଯାଅ, ମୋତେ ପଚାର ନାହିଁ। ତାପରେ ଏଇ କଥା କେମିତି ମୁଁ ସହିବି କହିଲ? ଏଇ କଥା କହି ବହୁତ କାନ୍ଦିଲେ ମୀରା। ତାପରେ ନଖିଆ କହିଲେ, କ'ଣ ହେଲା, ପୁଅ ଏ କଥା କହୁଛି? ତାପରେ ପୁଅ ଅଫିସରୁ ଆସୁ।
ଯେତେବେଳେ କାହ୍ନା ଆସି 7ଟା ରାତିରେ ଅଫିସରୁ ପହଞ୍ଚିଲା, କହିଲା, ଆରେ ତୁ କ'ଣ ପାଇଁ ବୋଉକୁ ଆଡ଼ୁ ସାଡ଼ୁ କିରି କହିଛୁ? କାହ୍ନା କହିଲା, ମୁଁ ତ କିଛି କହିନାହିଁ, ବୋଉ ପଇସା ମାଗିଲା, ମୁଁ ତାକୁ ମନା କରିଦେଲି ଆଉ କହିଲି ତମେ ଅଲଗା ରୁହ, ମୁଁ ତ କିଛି ଖରାପ କଥା କହିନାହିଁ। ତାପରେ ନଖିଆ କହିଲା, କ'ଣ ହେଲା? ସ୍ତ୍ରୀ ଆସୁ ଆସୁକା ତୁ ହଠାତ୍ କିନା ବଦଳିଗଲୁ ନା ରେ? 5 ଲକ୍ଷ ଟଙ୍କା ତୋ ବାହାଘରକୁ ମୁଁ ଆଣିଥିଲି, ସେ ପଇସା ଦେ, ତାପରେ ଏ ଘର ଯାହା କରିବା କଥା କରିବୁ। କିନ୍ତୁ କାହ୍ନା କହିଲା, ମୋତେ ମୋ ଭାଗ ଦେଇଦିଅ। କିନ୍ତୁ ବାପା କହିଲେ ନଖିଆ ଯେ ମୁଁ ଏ ଭାଗ ଭାଗ କିଛି ଜାଣିନି, ତୁ 5 ଲକ୍ଷ ଟଙ୍କା ଦେଲେ ଯାଇ ଏ ଘର ଭାଗ ଭାଗ ହେବ କି ତୁ ଅଲଗା ରହିବୁ, ତୁ 5 ଲକ୍ଷ ଟଙ୍କା ଦେ। କିନ୍ତୁ କାହ୍ନା କହିଲା ନାଇଁ। କାହ୍ନାର ସ୍ତ୍ରୀ ସୁକାନ୍ତି କହିଲେ, ତମେ କ'ଣ ପାଇଁ ଏତେ କଥା ଶୁଣୁଛ? ତମେ ଡାଇରେକ୍ଟ କହିଦେଉନ ମୋ ଭାଗ ଦିଅ ବୋଲି। ଏଇ କଥା ମନ୍ତଉଥାନ୍ତି କାହ୍ନାର ସ୍ତ୍ରୀ ସୁକାନ୍ତି। ଯେତେବେଳେ ସୁକାନ୍ତି ଏଇ କଥା କହୁଥାନ୍ତି, ମା ମୀରା ହଠାତ୍ କିନା ସୁକାନ୍ତି କହିଲେ, ତୁ କ'ଣ ପାଇଁ ଆଡୁ ସାଡୁ କି କହିକି ମୁହଁରେ ଜବାବ ଦେଉଛୁ କହି ଆସି ଢୋକିନେ ବୋହୂର ଗାଲକୁ ଜାଡ଼ାଟେ ପକେଇଦେଲେ। ଏଇ କଥାକୁ ଦେଖିକି କାହ୍ନା ମଧ୍ୟ ସହିପାରିଲା ନାହିଁ, ଯାଇ ବୋଉ ଗାଲକୁ ମଧ୍ୟ ଜାବଡ଼ାଟେ ପକେଇଦେଲା। ଏ କଥାକୁ ଦେଖିକି ମଧ୍ୟ ନଖିଆ ବାବୁ କହିଲେ, କ'ଣ ହେଲା, ପୁଅ ଯାଇକି କ'ଣ ମାଆକୁ ମାରିଲାଣି? ତାପରେ ହଠାତ୍ କିନା ନଖିଆ ବାବୁ ଉଠିକିରି ପୁଅ ଗାଲକୁ ଢୋକିନେ ଜାବଡ଼ା ପକେଇଦେଲେ। ପୁଅକୁ ମଧ୍ୟ ଭାରି ଖରାପ ଲାଗିଲା। ତାପରେ ଦୁହିଁ ଦୁହିଁଙ୍କ ଭିତରେ ବହୁତ ବାଡ଼ିଆ ପିଟା ହେଲା, ଯାହାଫଳରେ କି ଏମିତି ବାଡ଼ିଆ ପିଟା ହେଲା, ବୁଢ଼ା ବାପା ମାଆକୁ ବାଡ଼େଇକି ରକ୍ତାକ୍ତ କରିଦେଲା ପୁଅ। ତାପରେ ବାପା ମାଆକୁ ବାଡ଼େଇକି ଘରୁ ମଧ୍ୟ ବିଦାୟ କରିଦେଲା। ଗାଁ ଲୋକମାନେ ସମସ୍ତେ ଦେଖୁଥାନ୍ତି, କେହି କିଛି କହିପାରନ୍ତି ନାହିଁ। ନଖିଆ ଘର ଛାଡ଼ିକି ପଳେଇଲେ, ବାହାରେ ଘର ଭଡ଼ା ନେଇ ରହିଲେ। ଏମିତିରେ 2-3 ମାସ ମଧ୍ୟ ବିତି ଯାଇଥାଏ। ପୁଅ କାହ୍ନାକୁ ଗୋଟେ ବଡ଼ ରୋଗ ହେଲା, ଯାହାକି 5 ଲକ୍ଷ ଟଙ୍କା ଦରକାର ହେବ। ସେ ସମୟରେ କାହ୍ନା ପାଖରେ ମଧ୍ୟ ପଇସା ନଥାଏ। ତାପରେ କହିଲା, ମୁଁ ଏତେ ପଇସା କେଉଁଠୁ ଆଣିବି? ଯାଇ ବାପାଙ୍କୁ ମାଗିବି, ବାପାଙ୍କ ପାଖରେ ତ ମୁହଁ ନାହିଁ କହିବା ପାଇଁ। ତାପରେ ସୁକାନ୍ତି କହିଲେ, ଯାଉନ ତମେ ଟିକେ ବାପାଙ୍କୁ ମାଗୁନ, ଖାଲି ତ ବାପା ମା ହେଉଥିଲ, ତମେ ମାଗୁନ। ପୁଅ କାହ୍ନା ଯାଇ ଯେତେବେଳେ ବାପାଙ୍କ ଗୋଡ଼ ତଳେ ପଡ଼ି କହିଲା, ବାପା ମୋତେ ଗୋଟେ ବଡ଼ ରୋଗ ହେଇଛି, 5 ଲକ୍ଷ ଟଙ୍କା ଲାଗିବ ଡାକ୍ତର କହୁଛନ୍ତି। ନଖିଆ ବାବୁ କହିଲେ, ତୁ କି ପୁଅ, ତୁ ଯା, ମୁଁ ତୋତେ କିଛି ଚିହ୍ନିନି କି ଜାଣିନି। ଏଇ କଥା କହି ପୁଅକୁ ଗୋଟେ ଧକ୍କା ଦେଇ ଚାଲିଗଲେ ନଖିଆ। ମୀରାକୁ ଯାଇକି ମଧ୍ୟ ପୁଅ କାହ୍ନା କହିଲା, ବୋଉ ମୋତେ 5 ଲକ୍ଷ ଟଙ୍କା ଦେ, ମୋ ଦେହ ଖରାପ। କିନ୍ତୁ ମା ମୀରା କହିଲା ଯେ ତମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ମୋତେ ବାଡ଼େଇକି ବିଦାୟ କରିଦେଲ ଆମ ଦୁଇ ଜଣଙ୍କୁ, ସେଇଦିନଠାରୁ ତମେ ଦୁଇ ଜଣ ମରିଯାଇଛ ଆମ ପାଇଁ, ତମେ ଯାଅ ଏଠୁ, ଆମ ପାଖରେ ପଇସା ନାହିଁ। ଏଇ କଥା କହି ମା କିନ୍ତୁ ମନେ ମନେ ବହୁତ କାନ୍ଦିଥାନ୍ତି। ପୁଅ ଯେତେବେଳେ ଘରକୁ ଆସି ଡାକ୍ତରଖାନାକୁ ଗଲା, ମା ଚୋରାରେ ଯାଇକି 5 ଲକ୍ଷ ଟଙ୍କା ପୁଅ ନାଁରେ ଡିପୋଜିଟ୍ କରିଦେଇଥିଲେ। ଯେତେବେଳେ ଡାକ୍ତର ବାବୁ ପୁଅକୁ ପଇସା ମାଗିଲେ, ଯେତେବେଳେ କାହ୍ନା ଯାଇ ଡାକ୍ତର ବାବୁଙ୍କୁ କହିଲା, ମୋ ପାଖରେ ପଇସା ସୁବିଧା ହେଲା ନାହିଁ, କିନ୍ତୁ ଡାକ୍ତର ବାବୁ କହିଲେ, ତମ ମା ଆମକୁ 5 ଲକ୍ଷ ଟଙ୍କା ଦେଇ ଦେଇ ଯାଇଛନ୍ତି। ତାପରେ ଏଇ କଥାକୁ ଶୁଣିକି କାହ୍ନା ବହୁତ କାନ୍ଦିଲା। ଯେତେବେଳେ କାହ୍ନାର ଅପରେସନ୍ ସରିଗଲା, ଆସିକି କାହ୍ନା ବାପା ମାଆଙ୍କର ପାଦ ତଳେ ପଡ଼ିକି କହିଲା, ମା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ଆଉ ଜୀବନରେ ଏମିତି ଭୁଲ ହେବ ନାହିଁ। ଏଇ କଥା କହି ବାପା ମାଆଙ୍କୁ ପୁଣି ଘରକୁ ନେଇକି ଗଲା। ଏଇ ଦର୍ଶକ ବନ୍ଧୁ, ସିଏ ପରା ମା, ସିଏ କେମିତି ସହିବ? ଯଦି ଆପଣମାନେ ମାଆଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ମା ବୋଲି ଲେଖିଦେବେ। ଜୟ ଜଗନ୍ନାଥ।